ଶକ୍ତିଧର, ଏ ପୁରା ଚିତ୍ର ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ଲୋୟର ପିଏମଜିରୁ କ'ଣ ସ୍ଥିତି ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଥମ ଯେଉଁ ବ୍ୟାରିକେଡ୍ ଥିଲା, ସେ ବ୍ୟାରିକେଡ୍କୁ ସେମାନେ ଭାଙ୍ଗିଛନ୍ତି ଏବଂ ଭାଙ୍ଗି ଯେଉଁ ଚପଲ ମାଡ଼, ପାଣି ମାଡ଼ ସହିତ କିଛି ତଥାପି ପୋଲିସ ଉପରକୁ ଆକ୍ରମଣ କରି ସେ ବିଭିନ୍ନ ପ୍ରକାର ଉପାୟରେ ସେ ଚପଲ ମାଡ଼ ସହିତ ଆରମ୍ଭ କରି ଢେଲା ମାଡ଼ ଏବଂ ଅଣ୍ଡା ମାଡ଼ ମଧ୍ୟ କରିଛନ୍ତି, ଯେଉଁଥିରେ କି ଅମିତାଭ ମହାପାତ୍ର ନାମକ ଜଣେ ଡିଏସ୍ପି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡ ମଧ୍ୟ ଫାଟିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଇଏ ଦେଖୁଛନ୍ତି, ପୋଲିସ ଗାଡ଼ି ଉପରକୁ କିଭଳି ଭାବେ ବିଜେପି କର୍ମୀମାନେ ପହଞ୍ଚିଛନ୍ତି ଏବଂ ବିଜେପି କର୍ମୀମାନେ ପୋଲିସକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ଗାଡ଼ିକୁ ମଧ୍ୟ ନିଜ ଆୟତ୍ତକୁ ନେଇସାରିଛନ୍ତି। ତ ନିହାତି ଭାବେ ଯେତିକି ସଂଖ୍ୟାରେ କର୍ମୀ ଆସିଛନ୍ତି, ବିଜେପିର କର୍ମୀ ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ, ସେମାନେ ନିୟନ୍ତ୍ରଣ ବାହାରେ ମଧ୍ୟ ଅଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି ଏ ଯେଉଁ ଲୋୟର ପିଏମ୍ଜି ରହିଛି। ତ ନିଶ୍ଚିତ ଭାବେ ଗାଡ଼ି ଉପରକୁ ଆକ୍ରମଣ ଦେଖୁଛନ୍ତି ସିଧାସଳଖ। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖୁଛେ, ଯେଉଁ ଗାଡ଼ିରେ ସେମାନଙ୍କୁ ଅଟକ ରଖାଯାଇଥିଲା, ସେ ଗାଡ଼ିରୁ ମଧ୍ୟ ସେମାନେ ଡେଇଁ ପଡ଼ିଛନ୍ତି ଏବଂ ଡେଇଁ ପଡ଼ି ପଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆଜି ବିଜେପି କର୍ମୀମାନେ ଆସିଥିଲେ ଏବଂ ପୋଲିସ ଗାଡ଼ିକୁ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସିଧାସଳଖ ଆମେ ଦେଖୁଛେ ଚିତ୍ର, ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମ୍ଜି ଆଜି।
ନିଶ୍ଚିତ ସେ ଚିତ୍ର ଆମେ ଦେଖୁଛୁ ଯେ ପୋଲିସ ଗାଡ଼ି ଉପରେ ଚଢ଼ି ଉତ୍ପାତ ମଚାଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଶକ୍ତିଧର, ଏବଂ ପୋଲିସ ଗାଡ଼ି ଦିନ ଦ୍ୱିପ୍ରହରେ ପୋଲିସ ଗାଡ଼ି ଉପରେ ଏଭଳି ଏକ ଉତ୍ପାତ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେମିତି କୌଣସି ଅନ୍ୟ ଯେମିତି ଉପଦ୍ରବୀ ଜନ୍ତୁ ଉତ୍ପାତ କରନ୍ତି, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆମେ ଦେଖୁଛୁ ଯେ ପୋଲିସ ଗାଡ଼ି ଉପରେ ଚଢ଼ି ଉତ୍ପାତ ମଚାଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ଅନେକ କିଛି ଦୃଶ୍ୟକୁ ଦେଖୁଛି, ନିରବଦ୍ରଷ୍ଟା ସାଜୁଛି ଏବଂ କିଛି ଜିନିଷରେ ପ୍ରତିବାଦ ମଧ୍ୟ କରୁଛନ୍ତି। ତାପରେ ଯେତେବେଳେ ଗାଡ଼ି ସେମାନେ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ପୋଲିସ ଗାଡ଼ିରୁ ଡେଇଁବା ପାଇଁ ମଧ୍ୟ ଏମାନେ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆମେ ଲୋୟର ପିଏମଜିରେ ଦେଖୁଛୁ, ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଗାଡ଼ିକୁ ଯେଉଁ ସେମାନେ ନେଇଯିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ, ଯେଉଁଥିରେ କି ଯେ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସର ଗାଡ଼ି ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଗାଡ଼ି ଉପରେ ମଧ୍ୟ ଚଢ଼ିଛନ୍ତି, ପୋଲିସ ଗାଡ଼ିକୁ ନିଆଁ ଲଗାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ନେତୃତ୍ୱ ବିହୀନ ଏ ଯେଉଁ ଆନ୍ଦୋଳନ ଆମେ କହିପାରିବା, କାରଣ କେହି କାହା କଥା ଶୁଣିବା ପାଇଁ ବର୍ତ୍ତମାନ ନାହାନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ବିଜେପି କର୍ମୀମାନଙ୍କର ଆମେ ଦେଖୁଛେ ଔଦ୍ଧତ୍ୟ, ରଣକ୍ଷେତ୍ର ପାଲଟି ଯାଇଛି ଏବଂ ପୋଲିସ ଗାଡ଼ି ଉପରକୁ ପେଟ୍ରୋଲ ପକାଇ ଜାଳିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ଯେଉଁଥିରେ କି ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ଗାଡ଼ି ଭିତରେ, ସେମାନେ ମଧ୍ୟ ସେଇଠୁ ଛତ୍ରଭଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର ଆମେ ଦେଖୁଛେ।
ନାଇଁ, ଅଧିକ ପୋଲିସ ଫୋର୍ସ ଆସୁଛନ୍ତି କି ନାହିଁ, ଶକ୍ତିଧର?
ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି ଯଦିଓ ରହିଥିଲା, ତଥାପି ଯେହେତୁ ପୋଲିସ ଉପରକୁ ଆକ୍ରମଣ ହେଇଛି ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀ ଏଠାରେ ସାମିଲ ହେଇଛନ୍ତି ଆନ୍ଦୋଳନରେ, ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ, ତ ୟାକୁ ଦୃଷ୍ଟିରେ ରଖି ପୋଲିସ ପୂର୍ବରୁ ଯଦିଓ ପ୍ରସ୍ତୁତ ରହିଥିଲା, ବର୍ତ୍ତମାନ ଯେହେତୁ ସେମାନେ ଉଗ୍ର ରୂପ ନେଇଛନ୍ତି, ତ ତାକୁ ନେଇକି ଅଧିକ ପୋଲିସ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ଆହୁରି ଅଧିକ ପୋଲିସ ମଧ୍ୟ ମଗାଯାଇଛି ନିଶ୍ଚିତ ଭାବେ। ତ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ଇଏ ହେଉଛି ଚିତ୍ର, ଯେଉଁଠିକି ଖଣ୍ଡ ଯୁଦ୍ଧ ଚାଲିଛି। ଆର ପଟେ ଆମେ ଦେଖୁଛେ ଯେ ବିଜେପି କର୍ମୀମାନେ ଗୋଟେ ଗାଡ଼ିରୁ ଯେଉଁମାନେ ଚାଲି ଯାଇଥିଲେ, ସେମାନେ ସେଇଠାରେ ଅଛନ୍ତି ଏବଂ ଢେଲା ପଥରରେ ଆକ୍ରମଣ ମଧ୍ୟ କରୁଛନ୍ତି।
ଓକେ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଠିଆ ହୋଇ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି। ଖଣ୍ଡଯୁଦ୍ଧ ପରିସ୍ଥିତି, ହାତରେ ଟେକା ପଥର ରହିଛି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ କିଏ ପ୍ରକୃତରେ ଏମାନଙ୍କୁ ଲିଡ୍ କରୁଛି, କିଏ ଏମାନଙ୍କୁ ନେତୃତ୍ୱ ଦେଉଛି, କାହାର ପ୍ରରୋଚନାରେ ଏଭଳି ଏକ ଖଣ୍ଡଯୁଦ୍ଧ ଏବଂ ରାଜ୍ୟରେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଦେଖଣାହାରୀ ସାଜୁଛି। ବହୁତ କିଛି କରିବାର ଜୁ ନାହିଁ, ଏଇଥିପାଇଁ ସେମାନଙ୍କ ହାତରେ ଢେଲା ପଥର ଅଛି ଏବଂ ଅଧିକ ସଂଖ୍ୟକ ପୋଲିସ ବଳ ଆସିବ ମଧ୍ୟ ଘଟଣାସ୍ଥଳକୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଶକ୍ତିଧର, କିଏ ପୁରା ଆନ୍ଦୋଳନକୁ ଲିଡ୍ କରୁଥିଲା ଏବଂ ଗୁଇନ୍ଦା ସୂଚନା ଥିଲା କି ନାହିଁ ଏମାନେ ଏଭଳି ଏକ ଆକ୍ରମଣ କରିବେ, ଏବଂ ଯଦି ଥିଲା ସେତିକି ସଂଖ୍ୟକ ପୋଲିସ ବଳ ମୁତୟନ କରାଯାଇଥିଲା କି ନାହିଁ, ନା ଏ ସମ୍ପର୍କରେ କେମିତି ଫେଲ୍ ମାରିଲେ ପୋଲିସ ମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ତିନି ଥାକିଆ ଯେଉଁ ଯେମିତି ପୂର୍ବରୁ ସବୁବେଳେ ବ୍ୟାରିକେଡ୍ କରାଯାଇଥାଏ ଏବଂ ବ୍ୟାରିକେଡ୍ ସହିତ ପୋଲିସ ମଧ୍ୟ ସଜାଗ ରହିଥାନ୍ତି, ଆଜି ମଧ୍ୟ ସେଇଭଳି ସଜାଗ ଥିଲେ। ଆଗୁଆ ଗୋଇନ୍ଦା ମଧ୍ୟ ସୂଚନା, ଗୋଇନ୍ଦା ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଯେଉଁଭଳି ଭାବେ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏବଂ ସେମାନେ ପୂର୍ବରୁ ଯୋଜନାବଦ୍ଧ ଭାବେ ଜଣାପଡ଼ୁଥିଲା ଯେ ସେମାନେ ଆସିଛନ୍ତି ଏବଂ ଦୌଡ଼ି ଦୌଡ଼ି ରାମ ମନ୍ଦିର ନିକଟରୁ ଯେଉଁ ବିରାଟ ପଟୁଆର ବାହାରିଥିଲା, ସେମାନେ ଯେଉଁମାନେ ଯୁବ କର୍ମୀମାନେ ଥିଲେ, ସେମାନେ କାହାର କଥା ଶୁଣିବା ଅବସ୍ଥାରେ ମଧ୍ୟ ନଥିଲେ ଏବଂ ଦୌଡ଼ି ଦୌଡ଼ି ଆସିଥିଲେ ସିଧାସଳଖ ଲୋୟର ପିଏମ୍ଜିକୁ ଏବଂ ଲୋୟର ପିଏମ୍ଜିରେ କାହା କୌଣସି ନେତାଙ୍କର କଥା ମଧ୍ୟ ଶୁଣିବା ଅବସ୍ଥାରେ ନାହାନ୍ତି। ନେତୃତ୍ୱ ବିହୀନ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।